Hello everyone, welcome back to my YouTube channel. ସକାଳୁ ସକାଳୁ ଆମେ ଶୀତ ସକାଳୁ ଥଣ୍ଡା ପବନ ସହିତ ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ଆମେ ବଣଭୋଜି ପାଇଁ ଯାଉଥିଲୁ ସ୍କୁଲକୁ, କଜ୍ ସ୍କୁଲରେ ଆମର ବସ୍ ଥିଲା, ବାକି ପିଲାମାନେ ବି ସେଇଠି ଥିଲେ। ତ ଏଠି ଆସିକି ଆମେ ପହଞ୍ଚି ଯାଇଥିଲୁ ସ୍କୁଲରେ। ଆମେ ପହଞ୍ଚିବା ପୂର୍ବରୁ ସବୁ ପିଲା ବି ଏଇଠି ପହଞ୍ଚି ଯାଇଥିଲେ। ସମସ୍ତେ ପିକନିକ୍ ଯିବା ପାଇଁ ପୁରା ଏକ୍ସାଇଟେଡ଼୍ ଥିଲେ, ଆଉ ବାକି ଯେଉଁମାନଙ୍କର ବାନ୍ତି ହୁଏ ସେମାନେ ତ ଟେନସନ୍ରେ ଥିଲେ। ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ଘାଗରାରେ। ଏଠି ସମସ୍ତେ ପହଞ୍ଚିକି ବସିଥିଲୁ ଟିଫିନ୍ କରିବା ପାଇଁ। ତାପରେ କିଛି ମୁହୂର୍ତ୍ତ ଏମିତି ବି ମ୍ୟାମ୍ଙ୍କ ସହିତ ସ୍ପେଣ୍ଡ କରିଥିଲୁ। ତାପରେ ଆମେ ଗଲୁ ବଡ଼ଘାଗରାରେ ଥିବା ଗୋଟେ ସୁନ୍ଦର ୱାଟରଫଲ୍ ପାଖକୁ। ଏହାର ନଜାରାଟା କିଛି ଅଲଗା ଥିଲା। କ୍ୟାମେରା ତ ସବୁ କିଛି କ୍ୟାପଚର୍ ହେଇନି, ବହୁତ ଭିଡ଼ ଥିଲା, ତ ମୁଁ ସେଇଠି ତଳକୁ ଗଲିନି। ତାପରେ ମୁଁ ଏଠି ଏମାନଙ୍କୁ କହୁଥିଲି କି ଖାଅ, ନହେଲେ ମାଙ୍କଡ଼ ଆସି ଖାଇଦେବ କାକୁଡ଼ି। ତାପରେ ଚାଲିଲୁ ଆମେ ଗୋନାସିକା ଅଭିମୁଖେ। ଭାଇ, ଖରା ତ ହେଉଥିଲା ଏଠି ଅଲଗା ପ୍ରକାର, କିନ୍ତୁ ଭିୟୁଟା ପୁରା ଥିଲା ଅଗଲା ପ୍ରକାର। ବସ୍ ଯେହେତୁ ଉପରକୁ ଯାଇପାରିଲାନି, ତ ଆମେ ସମସ୍ତେ ଚାଲି ଚାଲିକି ଯାଉଥିଲୁ। ତାପରେ ପହଞ୍ଚିଗଲୁ ଆସିକି ମନ୍ଦିର ପାଖରେ। ଭାବିଲୁ କିଛି ଭୋଗ କରିବୁ। ତାପରେ ଭାବିଲୁ କି ସକାଳେ ତ ଜଳଖିଆ କରିଦେଇଛୁ, ପୁଣି ଭୋଗ କ'ଣ କରିବୁ। ଏଠିକାର ପରିବେଶଟା ବି ବହୁତ ଶାନ୍ତ ଥିଲା। ତାପରେ ସେଠି ଏତେ ଜୋର ଖରା ହେଉଥିଲା, ଭାବିଲୁ ଆଇସ୍କ୍ରିମ୍ ଖାଇବୁ। ତ ଆମେ ଆଇସ୍କ୍ରିମ୍ ଖାଇକି ଟିକେ ଷ୍ଟାଇଲରେ ଫଟୋ ଉଠେଇବୁ, ଭିଡ଼ିଓ କରିବୁ ବୋଲି ଭାବିଲୁ। ତ ସେଇଥିପାଇଁ ଏମିତି ଏପଟ ସେପଟ ହେଉଥିଲୁ।
ଚାଲ।
ତାପରେ ଗୋନାସିକାରୁ ଫେରିଲା ବେଳେ ଗୋଟେ ସୁନ୍ଦର ମନ୍ଦିରଟେ ପଡ଼ିଲା, ତ ସେଠି ଦର୍ଶନ କରିକି ଆସିକି ଖାଇକି ଏନ୍ଜୟ କରୁଥିଲୁ, ବୁଲୁଥିଲୁ। ତ ଆଖି ଆଗରେ କୋଳି ପଡ଼ିଲା, ତ କୋଳି ଦିନଟା ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ, ଆଉ ରାତି ସାରା ବସ୍ରେ ଏମିତି ଉତ୍ପାତ ହେଇକି ଆସୁଥିଲୁ।